ଆଜିର ପ୍ରଥମ ଖବର, ସାଂସଦ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଆବେଦନ ମାମଲାର ଗତକାଲି ଶୁଣାଣି କରିଛନ୍ତି ହାଇକୋର୍ଟ। ଅନୁଭବଙ୍କ ଅପିଲ ପିଟିସନ ଉପରେ ନିଜର ପକ୍ଷ ରଖିବା ଲାଗି ମହଲତ ଲୋଡ଼ିଛନ୍ତି ପ୍ରତିପକ୍ଷ ବର୍ଷା ପ୍ରିୟଦର୍ଶିନୀ। କୋର୍ଟ ତାଙ୍କ ଆବେଦନକୁ ମଞ୍ଜୁରୀ ଦେଇଛନ୍ତି ଏବଂ ଆସନ୍ତା ମାସ 6 ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଗୋଟିଏ ପଟେ ଘରୋଇ ବସ ମାଲିକ ସଂଘ ଧର୍ମଘଟ କରିବାକୁ ଚେତାବନୀ ଦେଉଛି। ସରକାର କଥା ନ ବୁଝିଲେ ଆନ୍ଦୋଳନ କରିବ ବୋଲି କହିଛି ସଂଘ। ଆଉ ଏତିକି ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଘରୋଇ ବସ୍ରେ ଜୋରଦାର ଯାଞ୍ଚ କରାଯାଉଛି। ଏହା ସହ ଫାଇନ ଆଦାୟ ହେଉଛି, ଯାହାକୁ ନେଇ ଘରୋଇ ବସ ମାଲିକ ସଂଘ ଅଭିଯୋଗ କରିଛି ଯେ ରାଜ୍ୟ ସରକାର ଆକ୍ରୋଶମୂଳକ ଭାବେ ଏପରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲା ନାଟିଦେଉଳ ବ୍ଲକ ଘୋଷରାମାଳ ପଞ୍ଚାୟତ ଅନ୍ତର୍ଗତ ଢାକୁକିମାଲ ଗ୍ରାମ ନିକଟ ରାସ୍ତାକଡ଼ରୁ ଘୋଷରାମାଳ ପଞ୍ଚାୟତର ଜିଆର୍ଏସ୍ଙ୍କ ମୃତଦେହ ଗତକାଲି ସକାଳେ ଉଦ୍ଧାର କରାଯାଇଛି। ମୃତ ଜିଆର୍ଏସ୍ ଜଣକ ହେଲେ ନାଟିଦେଉଳ ଗ୍ରାମର ପଦ୍ମୁନ ଦାସ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କରୋନାର କରାଳ ରୂପ ଦେଖି ଛାନିଆ ହୋଇଥିଲା ସାରା ବିଶ୍ୱ। ଦୋହଲି ଯାଇଥିଲା ପ୍ରତିଟି ଲୋକଙ୍କ ମେରୁଦଣ୍ଡ। ଖାସ କରି ଚୀନରେ ଏହା ନେଇଥିଲା ଘାତକ ରୂପ, କାରଣ ଏଠାରୁ ଉତ୍ପତ୍ତି ହୋଇଥିଲା କରୋନା। ଏଇ ଦୁଃଖ ମନରୁ ନ ନିଭୁଣୁ ଏବେ ପୁଣି ଥରେ ଚୀନରେ ଉଭା ହୋଇଛି ନୂଆ ରୋଗ। କୋଭିଡ ଭଳି ଚୀନରୁ ଆରମ୍ଭ ହୋଇଛି ଭୟଙ୍କର ମହାମାରୀ। ଫଳରେ ଏହି ରହସ୍ୟମୟ ରୋଗରେ ପୀଡ଼ିତ ହୋଇଛନ୍ତି ଚୀନର ଅନେକ ଛୁଆ। ଆଉ ଏଥିରେ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଅନେକ ପିଲା। ଏହା ଜଣାପଡ଼ିବା ପରେ ରିପୋର୍ଟ ମାଗିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶେଷ କରି ସ୍କୁଲକୁ ଯାଉଥିବା ଛୁଆଙ୍କଠାରେ ଏହି ରୋଗ ଦେଖିବାକୁ ମିଳିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ସ୍ଥିତ ବରାଇ ଉଚ୍ଚ ବିଦ୍ୟାଳୟର ସ୍କୁଲ ଶିକ୍ଷକଙ୍କୁ ଆକ୍ରମଣ ଉଦ୍ୟମ। ଜଣେ ଅଭିଭାବକ କାଠ ଫାଳିଆରେ ଆକ୍ରମଣ ଉଦ୍ୟମ କରିଥିବା ଅଭିଯୋଗ ରହିଛି। ଏହାପରେ ବରାଇ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିଛନ୍ତି। ନ୍ୟାୟ ନ ମିଳିଲେ ଆନ୍ଦୋଳନରୁ ହଟିବେ ନାହିଁ କି ପିଲାଙ୍କୁ ପାଠ ପଢ଼ାଇବେ ନାହିଁ ବୋଲି ସୂଚନା ରହିଛି।